ଦଶପଲ୍ଲାରେ ବିଧାୟକଙ୍କ ଶକ୍ତି ପ୍ରଦର୍ଶନ। ଦଶପଲ୍ଲାରେ ବିଜେଡ଼ିର ବିଶାଳ ଜନସମ୍ପର୍କ ପଦଯାତ୍ରା। ଏହି ପଦଯାତ୍ରାରେ ସାମିଲ ହେଲେ ହଜାର ହଜାର ବିଜେଡି କର୍ମୀ।
ଆଜି ଦଶପଲ୍ଲାରେ ଦଶପଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ଶ୍ରୀ ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାରେ ପ୍ରାୟ 13,000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଏହି ପଦଯାତ୍ରାରେ ଖାସ୍ କରି ଦଶପଲ୍ଲା ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା ଓ ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର ଭଲ ପାଇବା ଏବଂ ଆସ୍ଥା ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଏହି ପଦଯାତ୍ରାରେ ନୟାଗଡ଼ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ସାମିଲ ହୋଇଥିବା ବେଳେ ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ଗଣିଆ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ନୂଆଗାଁ ବ୍ଲକ ଅଧ୍ୟକ୍ଷା, ଦଶପଲ୍ଲା ବ୍ଲକ ବିଜେଡି ଦୃଢ଼ ସଂଗଠକ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଉପେନ୍ଦ୍ର କୁମାର ସାହୁ, ଦଶପଲ୍ଲା ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ତଥା ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ବସନ୍ତ କୁମାର ସାହୁ, ଦଶପଲ୍ଲା ବ୍ଲକ ବିଜେଡି ସଭାପତି ସୁଦାମ ଚରଣ ନାୟକଙ୍କ ସମେତ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ, ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କାଉନସିଲର ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଏହି ପଦଯାତ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ଦଶପଲ୍ଲା ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରାଙ୍କ ପ୍ରଚେଷ୍ଟା ପାଇଁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ କିପରି ବିକାଶ ପଥେ ଅଗ୍ରସର ହେବାରେ ଲାଗିଛି, ସେ ସମ୍ପର୍କରେ ଲୋକପ୍ରତିନିଧି, ବିଜେଡି କର୍ମୀମାନେ, ସଂଗଠକମାନେ ପୁଙ୍ଖାନୁପୁଙ୍ଖ ଭାବେ ଲୋକମାନଙ୍କ ସହ ଆଲୋଚନା କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି, ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟର ସଫଳତା ଜନସାଧାରଣଙ୍କ ସହ ଲୋକପ୍ରତିନିଧି ଏବଂ ବିଜେଡି କର୍ମୀମାନେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିବା ଦେଖିବାକୁ ମିଳିଛି। ଏହି ଜନସମ୍ପର୍କ ପଦଯାତ୍ରାରେ ପ୍ରଥମେ ଦଶପଲ୍ଲାର ଆରାଧ୍ୟ ଠାକୁର ଶ୍ରୀ ମହାବୀର ମନ୍ଦିର ପ୍ରାଙ୍ଗଣରୁ ଆରମ୍ଭ ହୋଇ ମେଳିଆ ତୋଟା ପର୍ଯ୍ୟନ୍ତ ହୋଇଥିବା ଦେଖିବାକୁ ମିଳିଛି।
ବିଜୁ ଜନତା ଦଳ ପ୍ରତି ସାଧାରଣ ଜନତାଙ୍କର ଆହୁରି ଆକର୍ଷଣ ବଢ଼ୁଛି, ସହୃଦୟତା ବଢ଼ୁଛି ଏବଂ ଆଶାତୀତ ଭାବରେ ସମର୍ଥନ ମଧ୍ୟ ମିଳୁଛି। ତାର କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ। ଓଡ଼ିଶାକୁ ସମଗ୍ର ଭାରତବର୍ଷରେ ଆଗକୁ ନେବାର ଯେଉଁ ପ୍ରୟାସ ଏବଂ ଆଗୁଆ ବୋଲି ପ୍ରମାଣିତ ହେଉଛି। ସେ ନିଜେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ଓଡ଼ିଶା ହେଉଛି ନମ୍ବର ୱାନ୍। ଏଇସବୁ କଥା ଯୋଗୁରୁ ଜନସାଧାରଣଙ୍କ ଭିତରେ ବର୍ତ୍ତମାନ ପ୍ରବଳ ଉତ୍ସାହ ଦେଖାଦେଇଛି। ଯେତେବେଳେ ରାଲି କରାଯାଉଛି, ଜନସମ୍ପର୍କ ଯାତ୍ରା କରାଯାଉଛି, ଆମେ ଆକଳନ କରୁଛୁ ଯେ ଏତିକି ଲୋକ ଆସିବେ, ତାର କାହିଁ କେତେ ଗୁଣା ଅଧିକା ଲୋକ ସ୍ୱତଃପ୍ରବୃତ୍ତ ଚାଲି ଆସୁଛନ୍ତି। ଯାହାଫଳରେ କି ଆଜି ଦଶପଲ୍ଲାରେ ଯେଉଁ ପଦଯାତ୍ରା ହେଲା, ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା, ଆଶାତୀତ ଭାବରେ।
ବିରୋଧୀଙ୍କୁ କେତେ ଚେକ୍ ଦେବ? ବିରୋଧୀଙ୍କୁ କେତେ ଚେକ୍ ଦେବ?
ଦେଖନ୍ତୁ, ଆମେ ଓଡ଼ିଶାର ବିକାଶ କଥା କହୁଛୁ, ସକାରାତ୍ମକ ଦିଗରେ ଯାଉଛୁ। ତେଣୁ ଏଠି ବିରୋଧୀ ଦଳ କଥା ଆମେ କହୁନୁ। ମୋତେ ଲାଗୁଛି ବିରୋଧୀ ଦଳ ସେ ଆପେ ଆପେ ଜନସାଧାରଣ ଦୂରେଇ ଯାଉଛନ୍ତି।
ଏଇ ଯୋଉ ଐତିହାସିକ ପଦଯାତ୍ରା, ଜନସମ୍ପର୍କ ଯାତ୍ରା, ଆ ଉପରେ ଆପଣଙ୍କର କ'ଣ ବକ୍ତବ୍ୟ ରହିବ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନରେ ପରିଣତ ହେଇଛି। ତାଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବଳ, ଏ କଥା ସମସ୍ତେ ଜାଣିଛନ୍ତି ଏବଂ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଅଗଣିତ ଜନସାଧାରଣ, ମାଆମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ, କୃଷକ, ଶ୍ରମିକ, ଖଟିକିଆ ତାଙ୍କର ଯେଉଁ ବିଭିନ୍ନ ଯୋଜନାରେ ନିଶ୍ଚିତ ଭାବରେ ଉପକୃତ ହେଇଛନ୍ତି। ତେଣୁ ତାଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଜନସମ୍ପର୍କ ପଦଯାତ୍ରା ଆଜି ଏଠି ଅନୁଷ୍ଠିତ ହେଇଛି, ଆଜି 10,000 12,000ରୁ ଅଧିକ ଲୋକ ଆଜି ଏଠି ସାମିଲ ହେଇଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ। ଇଏ ପୁଣି ହେଉଛି ଆମର ଦଶପଲ୍ଲା ବ୍ଲକ ଏବଂ ଏନ୍ଏସିର ପଦଯାତ୍ରା ଏବଂ କେବଳ କର୍ମକର୍ତ୍ତାମାନେ ଗଣିଆ ଏବଂ ଦଶପଲ୍ଲାରୁ ଆସିଥିଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ପ୍ରତି ଯେଉଁ ଭଲ ପାଇବା ରହିଛି, ଆଜି ତାକୁ ଏଠି ପ୍ରଦର୍ଶନ କରିଛନ୍ତି। ବିଜୁ ଜନତା ଦଳ ଆହୁରି ସଂଗଠିତ ହେବ ଆଗାମୀ ଦିନରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭଲ ପାଇବା ରହିଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ସହିତ ସାମୂହିକ ଭାବରେ ସମସ୍ତେ ଅଛନ୍ତି ଏବଂ ଆଗାମୀ ଦିନରେ ଏହି ଦଳକୁ ଆହୁରି ମଜବୁତ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା ଚାଲିଛି, ସେଥିରେ ଦଶପଲ୍ଲା ଯେଉଁ ସାମିଲ ହେଇଛି, ସେଥିରେ ସ୍ୱତଃପ୍ରବୃତ୍ତ ଭାବେ ଆଜି ସମସ୍ତେ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି।
ଆଜି ଏଠାରେ ଯେଉଁ ଦଶପଲ୍ଲାରେ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ଯାତ୍ରାଟି ଆୟୋଜିତ ହେଇଥିଲା, ଆପଣମାନେ ଦେଖିଥିବେ, ଜନସମ୍ପର୍କ ଯାତ୍ରାଟି ଜନସମୁଦ୍ର ଯାତ୍ରାରେ ପରିଣତ ହେଇଛି। 10,000 11,000 ଉର୍ଦ୍ଧ୍ୱ ଲୋକ ଏଠାରେ ଏକାଠି ହେଇଛନ୍ତି। ଏଇଥିରୁ ଆମେ ସମସ୍ତେ ଜାଣିପାରୁଛୁ ଏ ସମସ୍ତ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ କେତେ ପରିମାଣରେ ଭଲ ପାଉଛନ୍ତି, ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଉଛନ୍ତି। ଆମର ସମ୍ମାନୀୟ ଅରୁଣ ସାହୁ ମହୋଦୟ ଯାହା କହିଲେ, ଏଇଟା ସମ୍ଭବ ହେଇଛି। ସୁଶାସନ, ଲୋକାଭିମୁଖ କାର୍ଯ୍ୟ, ଏସବୁ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆଜି ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଏତେ ସଂଖ୍ୟାରେ ଜନସମ୍ପର୍କ ଯାତ୍ରାରେ ଯୋଗ ଦେଇଥିଲେ।
ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ସହ ଜଗମୋହନ ମଲ୍ଲିକଙ୍କ ରିପୋର୍ଟ, ଜୟଦେବ ଖବର।